ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗରିବ ପ୍ରଜା ଲାଗି ସରକାରୀ ଯୋଜନା ବହୁଟେ ଅଛେ, କିନ୍ତୁ ସମକର ପାଖକେ କେନ୍ତା ନି ପହଞ୍ଚବାର ତାର ଉପରେ ସରକାରକେ ଉଚିତ ତଦନ୍ତ କରବାର କଥା। ସରକାର ଦଉଛନ୍, କିନ୍ତୁ କର୍ତ୍ତୃପକ୍ଷ ମାନକେ କାଁ ହେଲା ଯେ ପେଟେ ଦରଜ ହେସି କି ହିତାଧିକାରୀ ମାନଙ୍କର ପାଖକେ ସୁବିଧା ନେଇ ପହଞ୍ଚି ପାରବାର। ବୁଢ଼ାମାନଙ୍କର ଭତ୍ତାକେ ଧରୁନ୍, କେତେ କେତେ ବୁଢ଼ା ବୁଢ଼ୀ ଇ ଭତ୍ତାନୁ ଇହାଦେ ବିଲ୍ ବଞ୍ଚିତ ଅଛନ୍। ଆପଣମାନକେ ଜଣାଇ ଦଉଛେ ଯେ ବିଏନ୍ ନ୍ୟୁଜ୍ର ଲାଗଲା ପରେ ତିନି ଜଣଙ୍କର ଭତ୍ତା ପାଇବାର ସୁବିଧା କଲେନ ବିଜେପୁରର ବିଡ଼ିଓ। କିନ୍ତୁ ପ୍ରଶ୍ନ ରହିଯାଉଛେ ଯେ ଯେନ୍ମାନେ ସାମ୍ନାକେ ଆସୁଛନ୍ ତାଙ୍କର କାମ ହେଇଯାଉଛେ, ବାକି ଲୋକଙ୍କର କାମ କାଁ ହେଲା ଯେ ଅଟକି କରି ଅଛେ। ଜାରିଙ୍ଗ ପଞ୍ଚାୟତରେ ଭିଲ୍ ଇହାଦେ 15-20 ଜଣ ଭତ୍ତା ପାଇବାରନୁ ବଞ୍ଚିତ ଅଛନ୍। କର୍ତ୍ତୃପକ୍ଷ ଧ୍ୟାନ ଦଉନ୍, ଏହି ଆମର ଅନୁରୋଧ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ବହୁମୂଲ୍ୟ ମତାମତ। ଧନ୍ୟବାଦ।
ବିଏନ୍ ନ୍ୟୁଜ୍, ସୁଶାନ୍ତ କୁମାର ଗଡ଼ତିଆ। ଲୋକ ପ୍ରଶାସନ ଉପରେ ବିରକ୍ତ ହେଇକରି ଏନ୍ତା ଅଧିକାରୀ ହିତାଧିକାରୀ ମାନେ ବି ତାମାନେ ପ୍ରଶାସନ ଉପରେ ଆଶା ଓ ବିଶ୍ୱାସର ଆସ୍ଥା ଟୁଟେଇ ଦଉଛନ୍। ଶେଷ ନାୟକ ସାଙ୍ଗେ କଥାବାର୍ତ୍ତା ହେଲା ପରେ ଆମେ ଜାନବାରକେ ପାଇଲୁ। ଧନ୍ୟବାଦ। ଆଚ୍ଛା ଆଜ୍ଞା, ଆପଣଙ୍କ ନାଁ କହିବେ?
ହଁ, ଶେଷ ନାୟକ।
ଆଚ୍ଛା, ଗାଁଟା?
ପୁର୍ଣା।
ଆଉ ଗ୍ରାମ ପଞ୍ଚାୟତ?
ଜାରିଂ।
ଆଚ୍ଛା, ଆପଣଙ୍କର ବ୍ଲକଟା?
ବିଜେପୁର।
ବିଜେପୁର। ଆପଣଙ୍କୁ କେତେ ବରଷ ହେଲାନ?
72।
72 ବରଷ ହେଲାନ। ଭତ୍ତା ପାଉଛନ୍?
ନାଇଁ।
ଭତ୍ତା ନାଇଁ ପାଇବାର?
ହଁ।
ଆଉ ଆପଣଙ୍କର ମିସେସ୍ ଯେ?
ନାଇଁ।
ସେ ବି ନାଇଁ ପାଇବାର। ତାହାକୁ କେତେ ବରଷ ହେଲାନ?
65।
65 ବରଷ ହେଲାନ। ଏଥିର୍ ଲାଗି କାହା କାହାକେ କାଗଜ ପତ୍ର ଦିଆ ଥୁଆ କରିଛ?
ହଁ।
କାହାକେ ଦେଇଛ?
କର୍ଣ୍ଣକେ ଦେଇଥିଲୁ।
କର୍ଣ୍ଣ କିଏ?
ସରପଞ୍ଚ।
ସରପଞ୍ଚର ସ୍ୱାମୀକେ ଦେଇଛ?
ହଁ। ହଁ।
ଆଚ୍ଛା, ଆଉ ତାର ଆଗନୁ କାହାକେ ଦେଇଥିଲ ବା?
ଆଗନୁ ଦେଇଥିଲୁ ଯେ ସେଟା ଆମେ ନା ବୋଇଲେ ଯେ ନାଇଁ ଦେ।
ହଁ। ତାମାନେ ଭତ୍ତା ଫର୍ମଟା ଦେଇଛ, ନା ପାଇବାର?
ହୁଁ।
କେତେ ଦିନ ହେବା ନ ଦେବାର ତମର?
ହରାହରି 2 ବରଷ ହେଇଗଲାନ।
2 ବରଷ ହେଲା ନ ଦେଇଛ ସରପଞ୍ଚ କି?
ହଁ।
ଅନ୍ୟ ଦେବାର।
ହଁ।
ବୋଲେ ଏଥିର୍ ଲାଗି ତମେ କାହାକେ ଦାୟୀ ଠହରଉଛ, ସରପଞ୍ଚ କେ ନା ପ୍ରଶାସନ କେ କି ତମେ ନିଜେ?
ନାଇଁ, ଯେନ୍ ହେତୁ ହେଲା। ହଁ, ଆଉ ନେ ଭତ୍ତା ଖାଉନ ବୋଲିକରି ଚୁପ ହେଇକରି ରହିଲୁ।
ଆଚ୍ଛା, ତମ ନାଁଟା କହିବ? କାଁ ନା ତମର ନାଁ?
ମୋର୍ ନାଁ ପ୍ରେମ ନାୟକ।
ପ୍ରେମ ନାୟକ। କେନ୍ ଗାଁ ତମର?
ଚିଞ୍ଚଡ଼ା।
ନାଇଁ।
ଇ ପୁର୍ଣା।
ପୁର୍ଣା। ତୁମର ଗ୍ରାମ ପଞ୍ଚାୟତ?
ଜାରିଂ।
ଜାରିଂ। ଆଚ୍ଛା, ତମେ ଭତ୍ତା ପାଇଲ ନ?
ନାଇଁ।
ଆଚ୍ଛା, ତମକୁ ତ ଦେଖିଲେ ବୟସ ବି ତମର ହେଇଯାଉଛେ 65 ବରଷ, ଆଉ ତମର ହଜବେଣ୍ଡ କେ ହେଲାନ 70 ବରଷ। ତମେ ଭତ୍ତାର ଲାଗି କାହା କାହାକେ କାଗଜ ପତ୍ର ଦେଇଥିଲ?
ନାଇଁ, ଦେଇଛନ୍।
କେତେ ଥର ଦେଲ ନ?
ଦୁଇ ଥର ଦେଇଛ।
ଦୁଇ ଥର ଦେଲ ନ? ଆଉ ଫେର ବି ତମେ ଭତ୍ତା ନାଇଁ ପାଇବାର। ଆଚ୍ଛା, କାହା କାହାକେ ଦେଇଥିଲ ତମେ? କାହାକେ ଭତ୍ତା ଫର୍ମ ଦେଇଥିଲ?
ଇ ସରପଞ୍ଚ କେ।
ଇ ସରପଞ୍ଚ କେ ଦେଇଥିଲ, ଆଉ କାହାକେ ଦେଇଥିଲ?
ଲବଙ୍ଗ।
ଲବଙ୍ଗ ସରପଞ୍ଚ କେ ବି ଦେଇଥିଲ?
ହଁ।
ଇହାଦେ ସରପଞ୍ଚ ପ୍ରଭାସିନୀ ବିଭାଗ କେ ବି ଦେଇଛ।
ହଁ।
ଆଉ ଆଗର ସରପଞ୍ଚ ଲବଙ୍ଗ କେ ବି ଦେଇଥିଲ।
ହଁ।
କିନ୍ତୁ ଭତ୍ତା ନାଇଁ ପାଇ।
ହଁ।
ଧନ୍ୟବାଦ। ହଁ, ତମର ନାଁ ଟିକେ କହିବ?
କମଳା ସାହୁ।
କମଲା ସାହୁ। କେନ୍ ପଞ୍ଚାୟତ?
ଜାରିଂ ଗ୍ରାମ।
ଜାରିଂ ଗ୍ରାମ ପଞ୍ଚାୟତ। ଜାରିଂ ଗ୍ରାମ ପଞ୍ଚାୟତ, ବିଜେପୁର ଥାନା, ବିଜେପୁର ବ୍ଲକ, ବରଗଡ଼ ଜିଲ୍ଲା।
ହଁ।
ଆଚ୍ଛା, କାଣା ଅସୁବିଧା ହେଲା ତମେ ଭତ୍ତା ନାଇଁ ପାଇବାର ଏତ୍କି ଦିନ ତ?
ଚାରି ଥର ପାଞ୍ଚ ଥର ଫର୍ମ ତ ଦେଲୁନ, କେହି ନି ପଠାବାର କି ଆମକୁ କାଁ ହେଲା ନେ ଦେବା ଯେ ନେ ତ ଦେବା। ଚାରି ପାଞ୍ଚ ଥର ଦେଲୁନ।
ଆଚ୍ଛା, ଚାରି ପାଞ୍ଚ ଥର ଯେନ୍ ଦେଇଛ, ଆଗର ସରପଞ୍ଚ କାହାକେ ଦେଇଥିଲ?
ଆଗର ସରପଞ୍ଚ ନୁ ଦେଲୁ। ଲବଙ୍ଗ।
ଲବଙ୍ଗ ସାହୁ କେ?
ହଁ।
ଆଗର ସରପଞ୍ଚ କେ ଦେଇଥିଲ। ଇହାଦେ ସରପଞ୍ଚ?
ଏହା ସେ ପ୍ରବାସିନୀ ତା ବର୍ଗ କାଣା ଯେ ପ୍ରବାସିନୀ କେ ଦେଇଛି।
ପ୍ରବାସିନୀ ବିଭାଗ। ପ୍ରବାସିନୀ ବିଭାଗ କେ ଦେଇଛ।
ହଁ।
ସେମାନେ ବି କିଛି ନାଇଁ କରବା?
କିଛି ନାଇଁ କଲେ। ତାରପରେ ଫେର ଇ ପଞ୍ଚାୟତର ସେକ୍ରେଟାରୀ କେ ଦିଆ ହେଇଛି।
ହଁ, ପଞ୍ଚାୟତର ସେକ୍ରେଟାରୀ ବୋଲେ କେନ୍ ସେକ୍ରେଟାରୀ?
ଇହାଦେ ଅଛନ୍ ଟା।
ଉତ୍ତମ ସାହୁ।
ତାଙ୍କର ନାଁ ମୁଇଁ ଜାନମି କାଁ, ଇହାଦେ ଅଛନ୍ ତାକେ ଦେଇଛୁ।
ଆଚ୍ଛା।
ତାରୁ ପଠାମା, ଯେ ହେଲେ ତ ପାଇବ, ପଠେଇ ନେମା ବୋଇଲେ ନଉଛନ୍।
ସେ କାଁ ବୋଇଲେ?
ଆର୍ କେ ତ ଏତ୍କି ଦିନ ହେଲା ନା, ଆର୍ କେବକେ ପାଇମୁ ଯେ ଦେଖ।
ହୁଁ ହୁଁ ହୁଁ
ଆରୁ ଫେର୍ ହେ ପଞ୍ଚାୟତର ସେକ୍ରେଟାରୀ ନ ଯେନ୍ ପିଅନ ଅଛନ୍, ହେ ତାକୁ ଫେର୍ ଦେଇଛନ୍।
ହଁ, ନାଇଁ ହେବାର ଭତ୍ତା?
ନାଇଁ ହେବା। ଫେର୍ ଇହାଦେ ଇ ସମୀର କେ
ସମୀର କିଏ? ସମୀର କିଏ? Ward member?
ଆମର ୱାର୍ଡ ମେମ୍ବର ସମୀର।
ତାହାକୁ ବି ଦେଇଛ? ହଁ। ଫେର ବି ନାଇଁ ହେବା?
ସେ ବି କହିଲା ହେବା ବୋଇଲା, ତାହାକେ ବି ଦେଲୁ। ଇ ସମକୁ ଦେଇ ସାରିଲୁନ, କିଏ ତ ଏମିତି ସମକ୍ରିଟା ଯାଉଛି, ଆମରଟା କେନ୍ତା ନାଇଁ ହଉଛି?
ତମର ବୟସ ବି ହେଲାନ ଆଦେ 56, 65, 66 ବରଷ ହେଲାନ।
ହଁ।
ଫେର ବି ତମେ ଭତ୍ତା ନାଇଁ ପାଇବାର?
ନାଇଁ ପାଇବା।
ଆପଣଙ୍କର ପରିଚୟ ଟିକେ ଦେବେ?
ହଁ, ମୋ ନାଁ ପ୍ରଭାସିନୀ ବିଭାର, ମୁଇଁ ଜାରିଙ୍ଗ ଗାଁ ପଞ୍ଚାୟତର ସରପଞ୍ଚ।
ଆଚ୍ଛା, ଆମେ କାଲ ଆମର ଗୋଟେ ଅଭିଯୋଗଟି ଆସିଲା ଯେ ଜାରିଙ୍ଗ ଗାଁର 5-6 ଜଣ, ଜାରିଙ୍ଗ ଗ୍ରାମ ପଞ୍ଚାୟତର 5-6 ଜଣ 70 ବର୍ଷିଆ ଲୋକ ବାର୍ଦ୍ଧକ୍ୟ ଭତ୍ତା ନାଇଁ ପାଇବାର। ଆଉ ସେମାନେ ଫର୍ମ ଆମେ ପଞ୍ଚାୟତ କି ଆଘର ସରପଞ୍ଚ କେ ବି ଦେଇଥିଲୁ ଆଉ ବର୍ତ୍ତମାନ ସରପଞ୍ଚ କେ ବି ଦେଇଛୁ, ଭତ୍ତା ନାଇଁ ପାଇବାର ତାହେଲେ ବୋଲିକିରି ଗୋଟେ ଅଭିଯୋଗଟି ଆଣିଲେ। ସେ ଉପରେ କାଣା ଟିକେ କହୁନ୍।
ଆଘର ସରପଞ୍ଚର କଥା ତ ମୁଇଁ କହି ନାଇଁ ପାରେ। ମୁଇଁ ସରପଞ୍ଚ ହେଲା ଦିନୁ ମୋର୍ ଭତ୍ତାର ହେନ୍ତା ପ୍ରୋବ୍ଲେମ୍ ନାଇଁ ଥାଇ, ସବୁ ମୁଇଁ ଯାଇକରି ନିଜେ କରଉଥିଲି। କିନ୍ତୁ ଏବେ ଯେନ୍ ଆମର ଅନଲାଇନରେ କରାହଉଛେ ଭତ୍ତା, ଫେର୍ ବି ମୁଇଁ ସମସ୍ତଙ୍କୁ କହିଲି ଯେ ବି ଭତ୍ତା କରବ, ସବୁ ଅନଲାଇନରେ କରାହଉଛେ ବୋଲିଥିଲି ବେଲେ ସମସ୍ତେ ଫର୍ମ ନେଇକରି ଦେଇଥିଲେ। ବାକି ସେନ ଅନଲାଇନରେ ଯେନ୍ କରାହଉଛେ ବ୍ଲକରେ, ସେନୁ ଯଦି କେନ୍ କାଣା ହେଇଥିବା ବେଲେ ତ ମୁଇଁ କହି ନାଇଁ ପାରେ। ଆଉ ଯଦି ବି କେନ୍ କାଣା ହେଇଥିବା, ସେଥିର୍ଲାଗି ସେମାନେ ନାଇଁ ପାଉଥିବେ, ସେ କଥାଟା ତ ମୋର୍ କାନକେ ଆସିଲାନ, ମୁଇଁ ନିଶ୍ଚୟ ବ୍ଲକକେ ଯାଇକରି ତାଙ୍କର ତଦାରଖ କରମି। ହଁ, ନା ତ ମତେ ଯେତ୍କି ଲୋକ୍ ବି ଦେଇଛନ୍ ଫର୍ମ, ମୁଇଁ ସାଙ୍ଗେ ସାଙ୍ଗେ ଯାଇକରି ବ୍ଲକ ନ ଦେଇଛେଁ। ଆଉ ସବୁ ବ୍ଲକରେ ବି ଅଛେ। ସେମାନେ ସେନୁ ଯଦି କାଣା କରିଥିବେ କହି ନାଇଁ ପାରେ। ଆଉ ଯଦି ବି ସେଟା ନାଇଁ ହେଇ, ତାକର୍ ଲାଗି ନାଇଁ ଆସେ ତାକର୍ ନାଁରେ ବେଲେ ମୁଇଁ ଯାଇକରି ସେଟାକେ ତଦାରଖ କରମି, ଦେଖ୍ମି, ଆଉ ସେମାନେ କେନ୍ତା କରି ପାଇବେ ଜଲ୍ଦି ଚେଷ୍ଟା କରମି।
ଠିକ୍ ଅଛି। ସାର୍, ଆପଣଙ୍କର ପରିଚୟ ଟିକେ ଦେବେ?
ପଦ୍ମନାଭ ସାମନ୍ତରାୟ, ବିଡିଓ ବିଜୟପୁର।
ଆଜ୍ଞା, ମୁଇଁ ଜାନବାର୍କେ ପାଇଲି ଯେ ଆମର ଜାରିଙ୍ଗ ଗ୍ରାମ ପଞ୍ଚାୟତର କୁନ୍ନା ଗାଁରେ 70 ବର୍ଷିଆ କିଛି ଲୋକ ଭତ୍ତା ନାଇଁ ପାଇବାର, ଏଥିର୍ ଲାଗି ଦାୟୀ କିଏ?
ନାଇଁ, ଏଥିଲାଗି କିଏ ଦାୟୀ ମାନେ କ'ଣ? ଯଦି ଲୋକ, ଆମେ ପ୍ରଥମ କଥା ହେଲା ଆମେ ମାସିଭ ସ୍କେଲରେ ଆମର ମେସିନାରୀ ଲୋକଙ୍କ ପାଖରେ ପହଞ୍ଚୁଛି। ଯଦି କୌଣସି ତ୍ରୁଟି ବିଚ୍ୟୁତି ଯୋଗୁଁ ଲୋକମାନେ ବାଦ ପଡ଼ିଯାଉଛନ୍ତି, ଆମ ପାଖକୁ ପହଞ୍ଚିଲେ ଆମେ ତାକୁ ସାଙ୍ଗେ ସାଙ୍ଗେ ଆଡ୍ରେସ୍ କରୁଛୁ। ଆପଣ ଯେଉଁ ବେନିଫିସିଆରୀ ମାନଙ୍କୁ କହୁଛନ୍ତି, ତାଙ୍କର ନାଁଟା ବି ଲେଖିକି ଦେଇଦେଲେ ମୋର ଲୋକ ଯିବେ, ସେଠୁ ଫର୍ମ କଲେକ୍ସନ୍ କରିକି, ଆଜିକାଲି ତ ଅନଲାଇନ୍ ହେଇଗଲାଣି, ଆମେ ନିଜେ ଫେସିଲିଟେଟ୍ କରିଦେବୁ ତାର ଅନଲାଇନ୍ ଏବଂ ସାଙ୍ଗସନ୍ କରିବା ବ୍ୟବସ୍ଥା କରିବୁ। ଆପଣ ନାଁ ଗୁଡ଼ାକ ଦୟାକରିକି ଆମକୁ ଦେଇଦିଅନ୍ତୁ ଲେଖିକି।
ଆଜ୍ଞା, ଧନ୍ୟବାଦ ସାର୍।